କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ସ୍ଥାନୀୟ ଡିଆଇସିଙ୍କ ଦ୍ୱାରା ଆୱାରନେସ୍ କାର୍ଯ୍ୟକ୍ରମ ହୋଇଯାଇଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ ପ୍ରିଫରେନ୍ସ ସ୍କିମ୍ ଅଛି, ସେ ବାବଦରେ ସୁବିଧା କରାଯାଉଛି। ତେବେ ଆସନ୍ତୁ, ଆଜିର ଏହି ଆୱାରନେସ୍ କାର୍ଯ୍ୟକ୍ରମ କେମିତି ହୋଇଥିଲା, ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ପଇସା ବି ଦରକାର ନାହିଁ। ବ୍ୟାଙ୍କ ସହିତ ରିଲେସନ୍ ରଖ। ତୁମ ପ୍ୟାରେଣ୍ଟସ୍ ମାନଙ୍କୁ କୁହ, ବ୍ୟାଙ୍କ ସହିତ ଏବେଠୁ ରିଲେସନ୍ ରଖନ୍ତୁ। ଆଉ ଆଜି ଯେ ପ୍ୟାରେଣ୍ଟସ୍ ମାନଙ୍କୁ କୁହ, ଯଦି ବି ବ୍ୟାଙ୍କରୁ ଲୋନ୍ ନେଇଥିବେ, ରିପେମେଣ୍ଟ ରେଗୁଲାର କରନ୍ତୁ। ଯଦି ତୁମ ପ୍ୟାରେଣ୍ଟସ୍ ମାନଙ୍କର ଲୋନ୍ ନେଇଥିବେ, ଯଦି ରେଗୁଲାର ରିପେମେଣ୍ଟ ନଥିବ, ତାହେଲେ ତୁମକୁ ବି ଲୋନ୍ ମିଳିବନି। ଯେହେତୁ ତୁମ ଫାଦର ହେଲେ ଡିଫଲ୍ଟର, ତେଣୁ ଲୋନ୍ ଦେବ ନାହିଁ ବ୍ୟାଙ୍କ। ବୁଝିପାରିଲ? ତେଣୁ ତୁମେ ଆଜି ଯାଇ କୁହ। କହିଲା ପରେ ତୁମର ନିଜେ ନିଜେ କ'ଣ କରିବ? ଯେତେବେଳେ ପାସ୍ ଆଉଟ୍ ହେବ, ଯିଏ ଭଲ ଷ୍ଟୁଡେଣ୍ଟ, ଯିଏ ଭଲ ପଢୁଛି, ସମସ୍ତଙ୍କ ତ ସମାନ ନଲେଜ ନୁହଁ ନା, ଯିଏ ଭଲ
ଦାସ, ITI fitter ସେମିଷ୍ଟରର ଥାର୍ଡ଼ ସେମିଷ୍ଟର ପିଲା।
କ'ଣ ପାଇଁ ଏଠିକି ଆସିଛ?
ସାର୍, ଆମର କେନ୍ଦ୍ରାପଡ଼ାର ଯେଉଁ ଆମର ଯେତେକ ITI school ଆଉ ଇଏ ଅଛି, ସେସବୁରେ ଆମର ଯେଉଁ ପିଲା ଯେଉଁମାନେ ସମସ୍ତେ ଟ୍ରେନିଂ ପ୍ରାପ୍ତ କରୁଛନ୍ତି, କିଛିକ ପିଲାଙ୍କୁ ଜବ୍ ମିଳୁଛି, କେତେକ ପିଲାଙ୍କୁ ଜବ୍ ମିଳୁନି। ଯେଉଁମାନଙ୍କର ଜବ୍ ନ ପାଉଛନ୍ତି, ସେମାନେ ବେକାରୀ ହେଇ ବୁଲୁଛନ୍ତି। ତାଙ୍କ ପାଇଁ ଆମର ଯେଉଁ ଆୱାରନେସ୍ ହେବାଟା ନିହାତି ନିହାତି ଭାବେ ବହୁତ ଦରକାର, ଯାହାଫଳରେ କି କେହି ବି ନିଜେ ବି ଭାବନାରେ ବି ରହିବେନି ଯେ ତାଙ୍କର ଜବ୍ ପାଇଲେନି ବା ତାଙ୍କର ବେକାର ହେଇ ରହିଲେ, ଯାହାଫଳରେ କି ତାଙ୍କ ପରିବାର ସହିତ ବହୁତ କିଛି କ୍ଷତିଗ୍ରସ୍ତ ହେବେ। ଏଇସବୁ ପାଇଁ ଆମର ଆୱାରନେସ୍ ବହୁତ ମାନେ ନିହାତି ଦରକାର। ଆଉ ସେଥିପାଇଁ ଆମର ଆଜି ଆୟୋଜନଟା ହେଇଛି।
ଆଚ୍ଛା, ତମେ ଆଜି କ'ଣ ଶିକ୍ଷା ଲାଭ କଲ? ଯେଉଁ ଆୱାରନେସ୍ ଆପଣଙ୍କୁ ଯେଉଁ ଟିଚିଂଟା ଦିଆଗଲା, ସେ ଟିଚିଂରେ କ'ଣ ଶିକ୍ଷା ଲାଭ କଲ?
ଆଜ୍ଞା। ଶିକ୍ଷା ଲାଭ ଏହା କଲୁ ଯେ ଯଦି ବି କୌଣସି ସେକ୍ଟରରେ ଯଦି ଆମକୁ ଜବ୍ ବି ଯଦି ନ ମିଳେ, ଆମେ ଆମ ନିଜ ଗୋଡ଼ରେ ଠିଆ ହେଇପାରିବୁ। କୌଣସି ଫ୍ୟାକ୍ଟ୍ରି ହେଲା କି କୌଣସି କାରଖାନା କରି ଆମେ ନିଜ ଗୁଜୁରାଣ ନିଜେ ମେଣ୍ଟେଇ ପାରିବୁ।
କୁମାର ମିଶ୍ରା, ସାଧାରଣ ପରିଚାଳକ, ଜିଲ୍ଲା ଶିଳ୍ପ କେନ୍ଦ୍ର, କେନ୍ଦ୍ରାପଡ଼ା।
ଆଚ୍ଛା, ଆଜି ଯେଉଁ ପ୍ରୋଗ୍ରାମ କରୁଛନ୍ତି, ଆୱାରନେସ୍ ପ୍ରୋଗ୍ରାମ, ଆର କ'ଣ ପାଇଁ କରୁଛନ୍ତି?
ଏଇଟା କରାହେଉଛି ଗଭର୍ଣ୍ଣମେଣ୍ଟର ଯେଉଁ ଡିଫରେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ଡିଫରେଣ୍ଟ ସ୍କିମ୍ ଅଛି। ଆମେ ଚାହୁଁଛେ ଗୋଟେ ପିଲା ପାଠ ପଢ଼ିଲା, ପାଠ ପଢ଼ିଲା ପରେ କ'ଣ କରିବ? ମୋ ମତରେ ଯେଉଁ ପିଲା ଭଲ ପାଠ ପଢ଼ୁଛି, ସେ ସବୁ ଆସିକି ଏଣ୍ଟରପ୍ରାଇଜ୍ କରିବା କଥା, ଛୋଟ ଛୋଟ ଉଦ୍ୟୋଗ କରିବା କଥା। ଯାହାର ଭଲ ବୁଦ୍ଧି ଅଛି, ଭଲ ବୁଦ୍ଧି ହେଲେ ସେ ଚାକିରି ଅପେକ୍ଷା ଏଣ୍ଟରପ୍ରାଇଜ୍ କଲେ ତାର ବହୁତ ଅଧିକା ରୋଜଗାର ହେଇପାରିବ। ସେ ଅନ୍ୟମାନଙ୍କୁ ବି ଦେଇପାରିବ, ଚାକିରି ଦେଇପାରିବ। ଏସବୁ ଅଛି। ସେଇ ସବୁ ସ୍କିମ୍ସରେ ଆମର ପ୍ରାଇମ୍ ମିନିଷ୍ଟର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଅଛି, ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ବହୁତ ଗୁଡ଼ିଏ ପଲିସି ଅଛି, MSME development policy ଅଛି, ଓଡ଼ିଶା ଆମ ଅଛି, ଏଗ୍ରିକଲଚର ପଲିସି ଅଛି, ସବୁ ଇଣ୍ଡଷ୍ଟ୍ରିଆଲ ପଲିସି ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ବହୁତ ଗୁଡ଼ିଏ ରାଜ୍ୟ ସରକାରଙ୍କର ତରଫରୁ ବହୁତ ଗୁଡ଼ିଏ ସୁବିଧା ସୁଯୋଗ ପିଲାମାନଙ୍କୁ ଦିଆହେଉଛି। ପିଲାମାନଙ୍କୁ ଯଦି ସେସବୁ ଆରମ୍ଭ କରିବେ, ଛୋଟ ଛୋଟ ଉଦ୍ୟୋଗ ସ୍ଥାପନ କରିବେ, ହେଲେ ତାଙ୍କର ରୋଜଗାର ବହୁତ ବଢ଼ିପାରିବ।
କିଛି ଆପଣଙ୍କର କାର୍ଯ୍ୟକ୍ରମରେ କିଛି ଡେଭଲପ୍ କଲେଣି?
ହଁ, ହେଉଛି। ଆମର ବହୁତ ପିଲା PMEGP ବହୁତ ପିଲା ପକାଉଛନ୍ତି, ଆମର MSMEରେ ବହୁତ ପିଲା
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।